ନମସ୍ତେ ଦର୍ଶକ ବନ୍ଧୁ, ଜାଣିବା କଥାର ଏହି ମହନୀୟ ଏପିସୋଡର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜିର ପ୍ରଥମ ପ୍ରଶ୍ନ, ଓଢ଼ଣ ଷଷ୍ଠୀ ଠାରୁ ମାଘ ଶୁକ୍ଳ ପଞ୍ଚମୀ ପର୍ଯ୍ୟନ୍ତ ଶ୍ରୀଜୀଉଙ୍କୁ ଘୋଡ଼ ଲାଗି କରାଯାଏ। ପୁଣି ବସନ୍ତ ପଞ୍ଚମୀରୁ ଫଗୁ ଦଶମୀ ପର୍ଯ୍ୟନ୍ତ ଠିଆ ଘୋଡ଼ ଲାଗି କରାଯାଏ। ପ୍ରଶ୍ନ ହେଉଛି, ଏହି ଓଢ଼ଣ ଷଷ୍ଠୀ କେବେ ପଡ଼େ? ଏହାର ସଠିକ ଉତ୍ତର ହେଉଛି ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ଓଢ଼ଣ ଷଷ୍ଠୀ ଭାବରେ ପରିଚିତ। ସେତେବେଳକୁ ଶୀତ ଟିକେ ପଡ଼ି ଆସିଥାଏ ଏବଂ ଯେହେତୁ ଆମେମାନେ ଶୀତଦିନେ ଚଦର ଘୋଡ଼ି ହେଇ ଶୋଉ, ତେଣୁ ଆମର ଠାକୁରମାନେ ମଧ୍ୟ ଚଦର ଘୋଡ଼ି ହୁଅନ୍ତି। ଏହାକୁ ଘୋଡ଼ ଲାଗି ବୋଲି କୁହାଯାଏ। ଏବଂ କେଉଁ ବାରରେ କେଉଁ ରଙ୍ଗର ଚଦର ଠାକୁରେ ଘୋଡ଼ି ହେବେ, ତାହା ମଧ୍ୟ ସୁବ୍ୟବସ୍ଥିତ ହୋଇ ରହିଛି। ରବିବାରରେ ଲାଲ ରଙ୍ଗର, ସୋମବାରରେ କଳା ଛିଟା ମିଶ୍ରିତ ଶୁକ୍ଳ ରଙ୍ଗର, ମଙ୍ଗଳବାରରେ ପଞ୍ଚରଙ୍ଗ ବା ବାରପଟିଆ ରଙ୍ଗର, ବୁଧବାର ନୀଳ ରଙ୍ଗର, ଗୁରୁବାର ହଳଦିଆ ରଙ୍ଗର, ଶୁକ୍ରବାର ଶୁକ୍ଳ ରଙ୍ଗର ଏବଂ ଶନିବାର କଳା ରଙ୍ଗର ଚଦର ଠାକୁରେ ଘୋଡ଼ି ହୁଅନ୍ତି। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଦ୍ୱିତୀୟ ପ୍ରଶ୍ନ ନିକଟକୁ। ଆପଣମାନେ ଜାଣିଛନ୍ତି, ଦେବତାମାନଙ୍କର ଯିଏ ରାଜା ସେ ହେଉଛନ୍ତି ଦେବରାଜ ଇନ୍ଦ୍ର ଏବଂ ଯେଉଁ ସହରରେ ସେ ରହନ୍ତି ସେ ସହରର ନାଁ ହେଉଛି ଅମରାବତୀ। ତେବେ ଏହି ନାଁରେ ଏବେ ଗୋଟିଏ ସହରର ନିର୍ମାଣ ଚାଲିଛି। ଏହି ସହର ଅମରାବତୀ ଏବେ ଗୋଟିଏ ରାଜ୍ୟର ରାଜଧାନୀ ହେବାକୁ ଯାଉଛି। ପ୍ରଶ୍ନ ହେଉଛି, ଏହା ଭାରତର କେଉଁ ରାଜ୍ୟ ଅଟେ? ଏହାର ସଠିକ ଉତ୍ତର ହେଉଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ନୂଆ ରାଜଧାନୀ ସହର ହେବ ଅମରାବତୀ। ଆପଣମାନେ ଜାଣିଛନ୍ତି, ପୂର୍ବରୁ ହାଇଦ୍ରାବାଦ ଆନ୍ଧ୍ର ଆଉ ତେଲେଙ୍ଗାନା ଏହି ଉଭୟ ରାଜ୍ୟର ରାଜଧାନୀ ଭାବରେ ଥିଲା। ତେବେ ସମ୍ପ୍ରତି ଅମରାବତୀ ନୂଆ ରାଜଧାନୀ ସହର ଆନ୍ଧ୍ରପ୍ରଦେଶର ହେବାକୁ ଯାଉଛି। ଏହା ନିର୍ମାଣାଧୀନ ରହିଛି। ଏବେ ଆସନ୍ତୁ ଯିବା ଆଜିର ତୃତୀୟ ପ୍ରଶ୍ନ ନିକଟକୁ। 2 ବର୍ଷ ତଳେ ନଭେମ୍ବର ମାସର ଏକ ଶୀତୁଆ ସକାଳରେ ତାଙ୍କ ମୃତ୍ୟୁରେ ଶ୍ରଦ୍ଧାଞ୍ଜଳି ଜଣାଉ ଜଣାଉ ଜଣେ ବିଖ୍ୟାତ ଖେଳାଳି କହିଲେ, "ମୁଁ ଆଶା କରୁଛି ଦିନେ ନା ଦିନେ ସ୍ୱର୍ଗରେ ଆମେ ଦୁହେଁ ସାଙ୍ଗ ହୋଇ ଫୁଟବଲ ଖେଳିବୁ।" ପ୍ରଶ୍ନ ହେଉଛି, ଏ କଥା କିଏ କାହା ଉଦ୍ଦେଶ୍ୟରେ କହିଥିଲେ? ସଠିକ ଉତ୍ତର ହେଉଛି, ଏ କଥା ଫୁଟବଲ ଜଗତର କିମ୍ବଦନ୍ତୀ ଖେଳାଳି ପେଲେ ଆଉ ଜଣେ କିମ୍ବଦନ୍ତୀ ତାରକା ଡିଆଗୋ ମାରାଡୋନାଙ୍କ ଉଦ୍ଦେଶ୍ୟରେ କହିଥିଲେ। କାରଣ 2 ବର୍ଷ ତଳେ ନଭେମ୍ବର ମାସର ଏକ ଶୀତୁଆ ସକାଳରେ ଡିଆଗୋ ମାରାଡୋନାଙ୍କର ମୃତ୍ୟୁ ଘଟିଥିଲା ଏବଂ ତାଙ୍କର ମୃତ୍ୟୁରେ ଦୁଃଖ ପ୍ରକାଶ କରି ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଯାଇ ଏ କଥା ସୁବିଖ୍ୟାତ ଫୁଟବଲ ଜଗତର କିମ୍ବଦନ୍ତୀ ପୁରୁଷ ପେଲେ କହିଥିଲେ। ଏବେ ଆସନ୍ତୁ ଯିବା ଆଜିର ଚତୁର୍ଥ ପ୍ରଶ୍ନ ନିକଟକୁ। ଜଣେ ହୃତ୍ଶଲ୍ୟ ବିଭାଗର ଅଧ୍ୟାପକଙ୍କ ନିକଟକୁ ଆସନ୍ତୁ ଆମେମାନେ ଯିବା। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ସେ ଥିଲେ ହୃତ୍ଶଲ୍ୟ ବିଭାଗର ଅଧ୍ୟାପକ। 2003ରେ ସେ ସେବାନିବୃତ୍ତ ହେଲେ। 2016 ମସିହାରେ ସେ ପାଇଥିଲେ ପଦ୍ମଶ୍ରୀ। ସେ ଥିଲେ ଅବିବାହିତ। ସେବାନିବୃତ୍ତ ହେବା ପରେ ପ୍ରଫେସର ଏମିରେଟସ୍ ଭାବରେ ସେ ପୁଣି ହେଲେ କାର୍ଯ୍ୟରତ। ତେବେ ଆପଣମାନେ ଜାଣିଲେ ଖୁସି ହେବେ ଯେ 1997 ମସିହାରୁ ସେ ବିଶ୍ୱବିଦ୍ୟାଳୟରୁ ଦରମା ନେବା ବନ୍ଦ କରିଦେଇଥିଲେ ଏବଂ ତାଙ୍କର ଏହି ପ୍ରାପ୍ୟ ରାଶିକୁ ସେ ଗରିବ ରୋଗୀଙ୍କୁ ଅର୍ପଣ କରିଦେଇଥିଲେ। ସେବାନିବୃତ୍ତ ସମୟରେ ଯାହା କିଛି ତାଙ୍କୁ ମିଳିଥିଲା, ତାହାକୁ ମଧ୍ୟ ସେ ବିଶ୍ୱବିଦ୍ୟାଳୟକୁ ଦାନ କରିଦେଇଥିଲେ ଏବଂ ଲକ୍ଷ୍ୟ ଥିଲା ଖାସ୍ ଗରିବ ରୋଗୀଙ୍କର ସେବା ଏଇ ଅର୍ଥରେ ହିଁ କରାଯିବ। ସେ ପଦ୍ମଶ୍ରୀ ପାଇବା ପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ତାଙ୍କର ବାରାଣାସୀ ଗସ୍ତ ସମୟରେ ସହରର କିଛି ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଭେଟିବାକୁ ଯାଉଥିଲେ, ସେତେବେଳେ ସେହି ପ୍ରଖ୍ୟାତ ବ୍ୟକ୍ତିଙ୍କୁ ସାକ୍ଷାତ କରିବାକୁ ଚାହିଁଲେ। ମାତ୍ର ଡାକ୍ତର ସାହେବ ତାଙ୍କୁ ସିଧା ସିଧା ମନା କରିଦେଲେ ଏବଂ କହିଲେ ସେ ଘରେ କାହାକୁ ଦେଖା କରନ୍ତି ନାହିଁ ଏବଂ ଜଣାଇଦେଲେ ଯେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ କହିଦିଅନ୍ତୁ, ସେ ମୋତେ ଓପିଡିରେ ସାକ୍ଷାତ କରିପାରିବେ। ସୁତରାଂ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ସାକ୍ଷାତ ହୋଇପାରିଲା ନାହିଁ। ସୂଚନାଯୋଗ୍ୟ ଯେ ପୂର୍ବରୁ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖର ମଧ୍ୟ ତାଙ୍କୁ ଦେଖା କରିବାକୁ ଚାହିଁଥିଲେ, ମାତ୍ର ସେ ମନା କରିଦେଇଥିଲେ। ପ୍ରଶ୍ନ ହେଉଛି, ଏହି ସ୍ୱାଭିମାନୀ, କର୍ତ୍ତବ୍ୟରତ, ମାନବିକ ମୂଲ୍ୟବୋଧ ସମ୍ପନ୍ନ ବ୍ୟକ୍ତିତ୍ୱ କିଏ ଅଟନ୍ତି? ଇଏ ହେଉଛନ୍ତି ଡକ୍ଟର ତରୁଣ କୁମାର ଲାହିଡ଼ି।
ଯିଏ 1941 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ଜଣେ ଆଦର୍ଶବାଦୀ ବ୍ୟକ୍ତିତ୍ୱ ଭାବରେ ଆଜି ସାରା ଭାରତବର୍ଷ କେବଳ ନୁହେଁ, ମାନବ ସମାଜ ଆଗରେ ପ୍ରତିଭାତ ହୋଇଅଛନ୍ତି। ତାଙ୍କ ଜୀବନ କାହାଣୀରୁ ଅନେକ କିଛି ଆମର ଶିଖିବାର ରହିଛି। ଏବେ ଆସନ୍ତୁ ଯିବା ଆଜିର ପଞ୍ଚମ ପ୍ରଶ୍ନ ନିକଟକୁ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କର କବିତା ସଂକଳନ କବିତା ବିତାନ, ଯାହା ନିକଟରେ ପ୍ରକାଶିତ ହୋଇଥିଲା, ଯେଉଁଥିପାଇଁ ପଶ୍ଚିମବଙ୍ଗ ବାଂଲା ଏକାଡେମୀ ତାଙ୍କୁ ରବୀନ୍ଦ୍ରନାଥଙ୍କର 161ତମ ଜନ୍ମଦିବସ ଉପଲକ୍ଷେ ବଙ୍ଗଳା ସାହିତ୍ୟକୁ ମମତା ବାନାର୍ଜୀଙ୍କର ଅବଦାନ ବୋଲି କହି ଏକ ବିଶେଷ ସମ୍ମାନ ଦେଲେ। ସାହିତ୍ୟ ଏକାଡେମୀର ତେଲିଆ ଲୋକଙ୍କର ଏତାଦୃଶ କାର୍ଯ୍ୟକୁ ପସନ୍ଦ କରିପାରିଲେ ନାହିଁ ଏହି ପ୍ରସିଦ୍ଧ ବାଂଲା ସାହିତ୍ୟିକା। ସେ ଅନୁଭବ କଲେ, ପଶ୍ଚିମବଙ୍ଗ ବାଂଲା ଏକାଡେମୀ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଏହି ପୁରସ୍କାର ପ୍ରଦାନ କରି କେବଳ ଯେ ଏକ ଅରୁଚିକର ଦୃଷ୍ଟାନ୍ତ ସୃଷ୍ଟି କରିଅଛନ୍ତି ତା ନୁହେଁ, ବାଂଲା ଏକାଡେମୀ ଏତଦ୍ୱାରା ବଙ୍ଗଳା ସାହିତ୍ୟ ପାଇଁ ପ୍ରକୃତରେ ଯେଉଁମାନେ ଅବିଶ୍ରାନ୍ତ ପରିଶ୍ରମ କରୁଅଛନ୍ତି, ସେମାନଙ୍କୁ ଅପମାନିତ ମଧ୍ୟ କରିଛନ୍ତି। ତେଣୁ ଏକାଡେମୀ ଦ୍ୱାରା ସେ 2019 ଜୁଲାଇ 26 ତାରିଖରେ ପାଇଥିବା ଅନ୍ନଦା ଶଙ୍କର ରାୟ ସ୍ମାରକୀ ପୁରସ୍କାର ସମ୍ମାନ ଫେରାଇ ଦେଲେ। ପ୍ରଶ୍ନ ହେଉଛି, ଏହି ସ୍ୱାଭିମାନୀ ସାହିତ୍ୟିକା କିଏ ଅଟନ୍ତି? ଏ ହେଉଛନ୍ତି ବାଂଲା ସାହିତ୍ୟର ଜଣେ ପ୍ରତିଷ୍ଠିତା ଲେଖିକା ରତ୍ନା ରସିଦ ବାନାର୍ଜୀ, ଯିଏ ପଶ୍ଚିମବଙ୍ଗ ସରକାରଙ୍କର ଶିକ୍ଷା ବିଭାଗରେ ଅତୀତରେ କାର୍ଯ୍ୟରତ ଥିଲେ। ଏବେ ସେବାନିବୃତ୍ତ ହୋଇଛନ୍ତି, କିନ୍ତୁ ତାଙ୍କର ଲେଖନୀ ଏବେ ବି ଚଳଚଞ୍ଚଳ ହେଇ ରହିଛି। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଷଷ୍ଠ ପ୍ରଶ୍ନ ନିକଟକୁ। 1934 ମସିହା ନଭେମ୍ବର ମାସ 27 ତାରିଖରେ ଗୁଣୁପୁର ଅଞ୍ଚଳରେ ତାଙ୍କର ଜନ୍ମ। ସେ ଥିଲେ ଜଣେ ମହାନ ବିପ୍ଳବୀ। ମାର୍କ୍ସବାଦୀ ଚିନ୍ତାଧାରା ଦ୍ୱାରା ସେ ଗଭୀର ଭାବରେ ପ୍ରଭାବିତ ହୋଇଥିଲେ। ସେ ଥିଲେ ମାଓ ଏବଂ ଗୁଏଭାରାଙ୍କର ପ୍ରଶଂସକ। ରେଭେନ୍ସାରେ ସ୍ନାତକ ପଢ଼ୁଥିଲା ବେଳେ ସେ ୟୁନାଇଟେଡ୍ ଷ୍ଟୁଡେଣ୍ଟସ୍ ଫେଡେରେସନରେ ଥିଲେ ଏବଂ ପରେ ଉତ୍ତରପ୍ରଦେଶର ବାମପନ୍ଥୀ ନେତା ଲକ୍ଷ୍ମୀ ସାଗରଙ୍କ ସଂସ୍ପର୍ଶରେ ଆସି କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆରେ ଯୋଗ ଦେଇଥିଲେ। 1964 ମସିହାରେ ଏହି କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆକୁ ଛାଡ଼ି ସେ ନବଗଠିତ ସିପିଆଇ ଏମ୍ରେ ଯୋଗ ଦେଲେ। 1969ରେ ସେ ଅନ୍ୟ କିଛି ବାମପନ୍ଥୀ ବନ୍ଧୁଙ୍କ ସହିତ ମିଶି ସିପିଆଇ ଏମ୍ଏଲ୍ ଗଠନ କରିଥିଲେ ଏବଂ ଦେଶରେ ନକ୍ସଲ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। 1998 ମସିହା ଅକ୍ଟୋବର ମାସ 9 ତାରିଖରେ ସେ ଇହଲୀଳା ସମ୍ବରଣ କରିଥିଲେ। ପ୍ରଶ୍ନ ହେଉଛି, ଏଠାରେ କେଉଁ ପ୍ରସିଦ୍ଧ ନକ୍ସଲ ବିପ୍ଳବୀଙ୍କ ସମ୍ପର୍କରେ ଆମେମାନେ ଆଲୋଚନା କରୁଅଛେ? ଏହି ପ୍ରସିଦ୍ଧ ବିପ୍ଳବୀ ହେଉଛନ୍ତି ବିଶିଷ୍ଟ ନକ୍ସଲ ନେତା ନାଗଭୂଷଣ ପଟ୍ଟନାୟକ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ସପ୍ତମ ପ୍ରଶ୍ନ ନିକଟକୁ। ମୁଁ ଗୋଟିଏ ଗଳ୍ପର କିୟଦଂଶ ଆପଣମାନଙ୍କ ଆଗରେ ଉଦ୍ଧାର କରୁଛି। ସେଇ କିୟଦଂଶକୁ ଶୁଣିବା ହୁଅନ୍ତୁ ଏବଂ ତତ୍ପରେ ଉତ୍ତର ଦେବା ହୁଅନ୍ତୁ। ଶଗଡ଼ ବୋହିଲା ବେଳେ ଏକଥା ସେ ସମସ୍ତଙ୍କୁ ଶୁଣାଇ କନ୍ଦାଇ ପକାଏ। ନିଜେ ଦୁଇ ଟୋପା ଲୁହ ନିଜର ଚିରା କାନିରେ ପୋଛି ଦେଇ ବଳଦ ଉପରେ ହାତ ମାରି ପୁଣି କହେ, ଆଉ ଗୋଟାଏ ଗଳ୍ପ। ଲୋକଙ୍କର ବାଟ ସରିଯାଏ, କିନ୍ତୁ ତାର ଗଳ୍ପ ସରେ ନାହିଁ। ସେ କହେ, ତା ଶଗଡ଼ରେ ନ ବସିଛି କିଏ? ବସି ନଥିଲେ ବସି ନଥିବେ ଖଲିକୋଟର ରାଜା, କିନ୍ତୁ ଦେବାନ କହ, ମ୍ୟାନେଜର କହ, ଓକିଲ କହ, ମହାଜନ କହ, ଏପରିକି ମହାତ୍ମାଙ୍କର ଭକ୍ତ ପର୍ଯ୍ୟନ୍ତ କହ, ସମସ୍ତେ ବସିଛନ୍ତି ତା ଶଗଡ଼ରେ। ଏହା ଏକ ପ୍ରସିଦ୍ଧ ଓଡ଼ିଆ ଗଳ୍ପର କିୟଦଂଶ ଅଟେ। ଆପଣଙ୍କୁ କହିବାକୁ ପଡ଼ିବ ଏହି ଗଳ୍ପଟିର ନାଁ କ'ଣ ଓ ଏହାର ଗାଳ୍ପିକ କିଏ ଅଟନ୍ତି। ଏହି ଗଳ୍ପର ନାଁ ହେଉଛି ମାଗୁଣୀର ଶଗଡ଼ ଏବଂ ଗାଳ୍ପିକ ହେଉଛନ୍ତି ସୁବିଖ୍ୟାତ ଗୋଦାବରୀଶ ମହାପାତ୍ର। କାଳଜୟୀ ଗଳ୍ପ, ଯୁଗ ପରିବର୍ତ୍ତନର ସ୍ୱର ଯେଉଁଥିରେ ସୁସ୍ପଷ୍ଟ, ଦୁଇଟି ଯୁଗର ସନ୍ଧିକ୍ଷଣରେ ବସି ସେ ଲେଖୁଥିଲେ ତାଙ୍କର ଏହି ମହାନ କାଳଜୟୀ ଗଳ୍ପ ମାଗୁଣୀର ଶଗଡ଼। ବନ୍ଧୁଗଣ, ଆଜି ଆମ ହାତରେ ଥିବା ସମସ୍ତ ପ୍ରଶ୍ନର ଆଲୋଚନା ଆମେମାନେ କରିସାରିଛେ। ତେବେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମମାନଙ୍କୁ ଜ୍ଞାତ କରାଇବା ହେବେ ଏବଂ ନିବେଦନ କରିବୁ, ମଝିରେ ମଝିରେ ଏଇଭଳି କିଛି ମହନୀୟ ଏପିସୋଡକୁ ଭେଟିବା ପାଇଁ ଦୟାକରି ୟୁଟ୍ୟୁବର ଚବନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।